ମୋବାଇଲ ଏପରି ଏକ ଉପକରଣର ନାମ ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ଏହାଛଡ଼ା ଏହା ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ନିଶାରେ ପରିଣତ ହୋଇଥିବା ଜଣାପଡ଼ିଛି। ଏମିତିକି ଆଜି ଏହି ମୋବାଇଲ ପାଇଁ ଜଣେ ମାଆର କୋଳ ଶୂନ୍ୟ ହୋଇଛି। ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘଟଗାଁ ଥାନା ଅନ୍ତର୍ଗତ ମହଲଡିହି ଗ୍ରାମର। ଏହି ଗ୍ରାମରେ ମୋବାଇଲ ପାଇଁ ଜଣେ ଯୁବକ ହାରିଛି ଜୀବନ। ପ୍ରାପ୍ତ ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘଟଗାଁ ଥାନା ଅନ୍ତର୍ଗତ ମହୁଲଡିହା ଗ୍ରାମରେ ଯୁଗଳ ନାୟକଙ୍କ ପୁଅ ବିଶ୍ୱାମିତ୍ର ନାୟକ ଗତ ରାତିରେ ଘରକୁ ଫେରି ମାଆକୁ ମୋବାଇଲ କିଣିବା ପାଇଁ 20,000 ଟଙ୍କା ମାଗିଥିଲେ। ହେଲେ ମା ଟଙ୍କା ନଦେବାରୁ ଯୁବକ ଜଣକ କୀଟନାଶକ ଔଷଧ ଖାଇ ଦେଇଥିଲେ। ଏହା ଜାଣିପାରି ତାଙ୍କ ପରିବାର ଲୋକେ ତାଙ୍କୁ ଶୀଘ୍ର 108 ଆମ୍ବୁଲାନ୍ସରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ବିଶ୍ୱାମିତ୍ରଙ୍କୁ ମୃତ ଘୋଷଣା କରିଥିଲେ। ଏହା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।